ନାରୀ ଅଧିକାର ସମ୍ମିଳନୀ ଚାଲିଛି, କ'ଣ କହିବେ?
ଆଜି ଭାରତୀୟ ଜନତା ପାର୍ଟିର ଡିସିସନ୍ ବିରୁଦ୍ଧରେ ଏବଂ ବିଜୁ ଜନତା ଦଳ ସୁପ୍ରିମକୋର୍ଟ ଆହ୍ୱାନ କ୍ରମେ ନାରୀ ଅଧିକାର ଅଭିଯାନର କାର୍ଯ୍ୟକ୍ରମ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ଚଞ୍ଚକତା କରିଛି, 33% ରିଜର୍ଭେସନ୍ ମହିଳାଙ୍କୁ ଦେବା ଆଳରେ ଯେଉଁ ଡିଲିମିଟେସନ୍ ବିଲ୍କୁ ତା ଭିତରେ ପୁରେଇ, ତାକୁ ଆମେ ବିରୋଧ କରୁଛୁ। ଯଦି ମହିଳାଙ୍କ ପ୍ରତି ଆପଣ ଯତ୍ନବାନ ଅଛନ୍ତି, ତାହେଲେ ବର୍ତ୍ତମାନ ଯେଉଁ ସିଟ୍ କାପାସିଟି ଅଛି ପାର୍ଲାମେଣ୍ଟ ଏବଂ ଆସେମ୍ବଲିରେ, ସେଇଥିରେ 33% ଲାଗୁ କରନ୍ତୁ। ତାହେଲେ ଆମେ ବୁଝିବୁ ଯେ ଆପଣ ପ୍ରକୃତ ଭାବରେ ମହିଳାଙ୍କ ପ୍ରତି ଯତ୍ନବାନ ଅଛନ୍ତି। ଅପରପକ୍ଷରେ ନବୀନ ବାବୁ 80 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସେ ସଶକ୍ତ କରିଛନ୍ତି। SHG ମାଧ୍ୟମରେ 70 ଲକ୍ଷ ମହିଳା ଆଜି ସଶକ୍ତ ହେଇଛନ୍ତି। ତ ଯେଉଁ ପକ୍ଷରେ ନବୀନ ବାବୁ ମହିଳାଙ୍କୁ ସଶକ୍ତ କରୁଛନ୍ତି, ସେଇ ଜାଗାରେ ଭାରତୀୟ ଜନତା ପାର୍ଟି ମହିଳାଙ୍କର ଅଧିକାର ଛିଣ୍ଡେଇବାରେ ଲାଗିଛି ବା ଅଧିକାରରୁ ବଞ୍ଚିତ କରିବାରେ ଲାଗିଛି। ଏ ପ୍ରତିବାଦ, ଏ ବିକ୍ଷୋଭ ଆଗାମୀ ଦିନରେ ଆହୁରି ତୀବ୍ରରୁ ତୀବ୍ରତର ହେବ।
ଭାରତୀୟ ଜନତା ପାର୍ଟି ଯେଉଁ ମହିଳାମାନଙ୍କୁ ଠକିଛି, ତା ବିରୁଦ୍ଧରେ ଆଜି ବାଲେଶ୍ୱରଠାରେ ବିଶାଳ ମହିଳାମାନଙ୍କର ସମାବେଶ ଏବଂ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏଠି ଯୋଗ ଦେଇକରି ବିଜେପିର ମିଥ୍ୟାର ପର୍ଦ୍ଦାଫାଶ କରିଛନ୍ତି। ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମହିଳାଙ୍କ ଉପରେ ବଢ଼ୁଥିବା ଅତ୍ୟାଚାର, NCRB ଅନୁସାରେ ସର୍ବାଧିକ ମହିଳାଙ୍କ ଉପରେ ଅତ୍ୟାଚାର ଓଡ଼ିଶାରେ ହେଉଛି, କିନ୍ତୁ ବିଜେପି ସରକାର ନୀରବ ଦ୍ରଷ୍ଟା ସାଜିଛି। ସୁଭଦ୍ରା ନାଁରେ ମାମାନଙ୍କୁ ଛେଳି ଚରାଇବା ପାଇଁକି ଆଜ୍ଞା ପଠେଇଦେଲେ। ଏଭଳି ସ୍ତରକୁ ପହଞ୍ଚିଲାଣି ତାଙ୍କର ମହିଳାଙ୍କୁ ସମ୍ମାନ। ତେଣୁ ତା ବିରୁଦ୍ଧରେ ଆଜି ଆମର ଆନ୍ଦୋଳନ। ଆଗାମୀ ଦିନରେ ଯଦି ବିଜେପି ସରକାର ଇସ୍ତଫା ନ ଦିଏ, ତାହେଲେ ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆମେ ବିଜେପି ନେତାମାନଙ୍କୁ ରାସ୍ତାରେ ଚଲେଇ ଦେବୁ ନାହିଁ। ପ୍ରଶ୍ନ ପଚାରିବୁ, କୁଆଡ଼େ ଗଲା ତମର 33% ସଂରକ୍ଷଣ?
ଜୟ ଜଗନ୍ନାଥ। ମୀନା ମହାନ୍ତି। ଆଜି ଆପଣମାନେ ଦେଖୁଥିବେ କିଭଳିଆ ଭାବରେ ବିଜୁ ମହିଳା ଜନତା ଦଳ ତରଫରୁ ଏ ଯେ ସମାଗମ, ଇଏ କେବଳ ଜଣକା ପାଇଁ, ନାରୀ ଅଧିକାର ପାଇଁ ଏ ଅଭିଯାନ। କିଭଳିଆ ଭାବରେ ବର୍ତ୍ତମାନର ସରକାର, ବିଜେପି ସରକାର ମିଛ ପ୍ରତିଶ୍ରୁତି ଦେଇ ଗାଦିକି ଆସିଲା ପରଠାରୁ 2 ବର୍ଷ ଭିତରେ ଯେଭଳିଆ ଭାବରେ ନାରୀ ପ୍ରତି ଅତ୍ୟାଚାର ଦିନକୁ ଦିନକୁ ବଢ଼ି ଚାଲିଛି, ତା ବିରୁଦ୍ଧରେ ଏ ଅଭିଯାନ। ନିଜର ହକ୍ ପାଇଁ ଆଜି ମା ଭଉଣୀ ଏକତ୍ରିତ ହେଇଛନ୍ତି। ଆପଣମାନେ ଦେଖୁଥିବେ 2 ବର୍ଷ ଭିତରେ କିଭଳିଆ ଭାବରେ ବାରମ୍ବାର ନାରୀ ଦୁଷ୍କର୍ମ, FM କଲେଜର ସୌମ୍ୟଶ୍ରୀର ମୃତ୍ୟୁ ଦୁର୍ଘଟଣା ଏବଂ ଆଇନ ବିପର୍ଯ୍ୟସ୍ତ କିଭଳିଆ ଭାବରେ ଦିନକୁ ଦିନ ବଢ଼ି ଚାଲିଛି। ସେ ପରିପ୍ରେକ୍ଷୀରେ ଯେତେବେଳେ 2023ରେ।